ଉତ୍ତରପ୍ରଦେଶର କାନପୁରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପ୍ରେମ ବିବାହର ୪ ମାସ ପରେ ପତ୍ନୀଙ୍କୁ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି 22 ବର୍ଷ ବୟସର ପତ୍ନୀକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ମାମଲାର ବିଭିନ୍ନ ଦିଗ ନେଇ ଚାଲିଛି ତଦନ୍ତ। ଉତ୍ତରପ୍ରଦେଶ କାନପୁରରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ମହାରାଜପୁର ଥାନା ଅଧୀନ ରୁମା ସ୍ଥିତ ହାଇଟେକ୍ ସିଟିରେ ପ୍ରେମ ବିବାହର ୪ ମାସ ପରେ ପତ୍ନୀଙ୍କୁ ହତ୍ୟା କରିଛି ସ୍ୱାମୀ। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି 22 ବର୍ଷ ବୟସର ପତ୍ନୀକୁ ତଣ୍ଟି ଚିପି ହତ୍ୟା କରିଛି ସ୍ୱାମୀ। ହତ୍ୟା ପରେ ନିଜେ ଥାନାକୁ ଯାଇ ପୋଲିସ ଆଗରେ ପତ୍ନୀକୁ ହତ୍ୟା କରିଥିବା ସୂଚନା ଦେଇଛି, ସରେଣ୍ଡର କରୁଛି। ଅଭିଯୁକ୍ତର ପରିଚୟ ଜଣାପଡ଼ିଛି। ସେ ହେଲେ ସଚିନ ସିଂ ଭଦୋରିଆ, ବୟସ 25, ମୃତକ ପତ୍ନୀ ଶ୍ୱେତା, ବୟସ 22। ଘଟଣା ହେଉଛି ଜାନୁଆରୀ 16 ତାରିଖର। ପୋଲିସର ସୂଚନା ଅନୁଯାୟୀ ଶୁକ୍ରବାର ରାତିରେ ସଚିନ ନିଜର କିଛି ସାଙ୍ଗଙ୍କ ସହିତ ପାର୍ଟି କରିବା ବାହାନାରେ ଘରୁ ଚାଲି ଯାଇଥିଲା। ସେ ନିଜର ପତ୍ନୀ ଶ୍ୱେତାଙ୍କୁ ଫୋନ୍ କରି କହିଥିଲା ଯେ ସେ ରାତିରେ ଘରକୁ ଫେରିବେନି। ଶ୍ୱେତା ମଧ୍ୟ କହିଥିଲେ ସେ ଦିନସାରା କାମ କରି ଥକି ଯାଇଛନ୍ତି, ଜଲ୍ଦି ଶୋଇପଡ଼ିବେ। ରାତି ପାଖାପାଖି 11ଟାରୁ 12ଟା ହେବ ଅଚାନକ ଘରକୁ ଫେରିଥିଲା ସଚିନ। ତଳେ ଥିବା ସଟର ଖୋଲି ଉପରକୁ ଯାଇଥିଲା। କବାଟର ହୁକ୍ ଖରାପ ଥିବାରୁ ଏହା ଖୋଲା ଥିଲା। ଯେମିତି ସଚିନ ରୁମ୍ ଭିତରକୁ ପଶିଥିଲା, ଯାହା ଦେଖିଥିଲା ତାର ହୋସ୍ ଉଡ଼ି ଯାଇଥିଲା। ତା ବେଡ୍ରୁମ୍ରେ ଶ୍ୱେତାଙ୍କୁ ଆଉ ଦୁଇ ଜଣ ଯୁବକଙ୍କ ସହ ଦେଖିଥିଲା। ସଚିନର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଶ୍ୱେତା ସହ ତାର ବଚସା ହେଇଥିଲା। ପାଟିତୁଣ୍ଡ ଶୁଣି ପଡ଼ିଶା ଲୋକେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସମସ୍ତଙ୍କୁ ଥାନାକୁ ନେଇଯାଇଥିଲା। ପୋଲିସ ସମସ୍ତଙ୍କୁ ତାଗିଦ କରି ପରେ ଛାଡ଼ି ଦେଇଥିଲା। ଦମ୍ପତିଙ୍କୁ ମଧ୍ୟ ପୋଲିସ ଆପୋଷ ଆଲୋଚନା କରି ବିବାଦର ସମାଧାନ କରିବାକୁ କହିଥିଲା। ସଚିନ ଶ୍ୱେତା ଘରକୁ ଫେରିବା ପରେ ପୁଣି ଥରେ ଝଗଡ଼ା ହେଲା। ଶ୍ୱେତା କହିଥିଲା ଯେ ତାକୁ ମାରିଦେଲେ ବି ସେ ତାର ପ୍ରେମିକମାନଙ୍କ ସହ ରହିବ। ଏତିକିରେ ସଚିନ ଏତେ ରାଗି ଯାଇଥିଲା ଯେ ସୈତାନ ପାଲଟି ଯାଇଥିଲା। ଶ୍ୱେତାର ତଣ୍ଟି ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ସଚିନ କେଇ ଘଣ୍ଟା ବିଳମ୍ବିତ ରାତିରେ ସହର ସାରା ବୁଲିଥିଲା। ଶେଷରେ ଥାନାକୁ ଯାଇ ସରେଣ୍ଡର କରିଥିଲା। ପୋଲିସ ଶ୍ୱେତାର ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା।
मुझे शंका पहले से ही थी। मैंने कहा मैं आज रात में नहीं आऊँगा। तो उसने बोला ठीक है, मैं आज दिन में नहीं सोई हूँ, मैं आज जल्दी सो जाऊंगी। मैंने कहा ठीक है। हमारी 9 बजे बात हुई, 9 बजे के बाद फोन कट गया। इसके बाद मुझे शंका, मैंने कहा रात में ही जाता हूँ मैं। वही 11:30 बजे 12 बजे निकला, पहुंचे जाके रूम में शटर से अंदर से रस्सी बंद होती है, उसका शटर खराब है तो रस्सी बंद होती है सर। तो मैंने रस्सी हाथ डाल के खोल लिया। ऊपर गया तो अपना कमरा देखा, कमरा खुला था। कमरे में उस रूम का लड़का मेरे कमरे में बैठा था और मेरी बीवी उस रूम में बीच में लेटी, अगल बगल दो लड़के। मैंने जैसे ही फोन मिलाया तो निकाला वीडियो बनाने के लिए, तो मुझे धक्का मार दिया, तो उतनी समय वीडियो नहीं बना। बाकी मैंने बाद में कमरे में वीडियो बना लिया।
ଫତେପୁର ଜିଲ୍ଲା ଗାଜିପୁର ଥାନା ମୋହନପୁର ଗାଁର ବାସିନ୍ଦା ସଚିନ ସିଂ ଭଦୋରିଆ 4 ମାସ ତଳେ ସେ ତାରି ଗାଁର ଶ୍ୱେତାକୁ ପ୍ରେମ ବିବାହ କରିଥିଲା। ବିବାହ ପରେ ଦୁହେଁ ଗୁଜୁରାଟ ଚାଲିଯାଇଥିଲେ। ଗୋଟିଏ ମାସ ପୂର୍ବେ ସଚିନ ରୁମାର ହାଇଟେକ୍ ସିଟିରେ ଭଡ଼ାରେ ରହୁଥିଲା। ପୋଲିସକୁ ସଚିନ ଯାହା କହିଥିଲା, ଗତ କିଛି ଦିନ ହେବ ସେ ଶ୍ୱେତାର ଚରିତ୍ର ଉପରେ ସନ୍ଦେହ କରୁଥିଲା। ପୋଲିସ ଶ୍ୱେତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲା। ଶ୍ୱେତାଙ୍କ ପରିବାର ଲୋକେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ସଚିନ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ପୋଲିସ ସଚିନକୁ ଗିରଫ କରି ମାମଲାର ତଦନ୍ତ ଚଳାଇଛି। Bureau report, News 7।